ହଁ, କୁହନ୍ତୁ, ଆପଣ କେତେଟା ଆଟେମ୍ପ୍ଟ କରିଛନ୍ତି? ଆପଣଙ୍କର ଆଜି ଫାର୍ଷ୍ଟ ସିଫ୍ଟ ଥିଲା?
ହଁ, ଫାର୍ଷ୍ଟ ସିଫ୍ଟ ଥିଲା ସାର୍।
ହଁ, କେତେଟା ଆଟେମ୍ପ୍ଟ କରିଛନ୍ତି ଆପଣ?
ସାର୍, ମୁଁ କରିଛି 113ଟା ଆଟେମ୍ପ୍ଟ କରିଛି।
ହଁ, କୋଉ ସେକ୍ସନ, କେତେଟା ସେକ୍ସନ ୱାଇଜ କହିଦିଅନ୍ତୁ।
ସେକ୍ସନ ୱାଇଜ ଫାଷ୍ଟରେ ଜିଏସ୍ ରୁ ତିନିଟା ଛାଡ଼ିଛି, ରିଜନିଂ ରୁ ଗୋଟେ, ଆଉ ମ୍ୟାଥ ରୁ ଦିଟା ଛାଡ଼ିଛି, ଇଂଲିଶ ରୁ ଗୋଟେ ଛାଡ଼ିଛି।
ତାହେଲେ ଜିଏସ୍ କଣ କଣ କୋଶ୍ଚିନ୍ ପଡିଥିଲା ଟିକେ କହିଦିଅନ୍ତୁ, ଯାହା ମନେ ଅଛି।
ଜିଏସ୍ ରେ ପଡିଥିଲା ଅଷ୍ଟ୍ରେଲିଆନ ଓପନ 2020 ର ୱିନର। ଆଉ ମେନ୍ ର।
ହୁଁ ହୁଁ ହୁଁ
ଆଉ ପଡିଥିଲା ଦିଶା 2019।
ହୁଁ ହୁଁ
ଆଉ ଗୋଟେ ପଡିଥିଲା, ଆଉ ଗୋଟେ ବୁକ୍ ର କୋ ଅଥର ପଡିଥିଲା।
ହଁ ହଁ ହଁ
ଆଉ ମ୍ୟୁନିସିପାଲ ୱେଷ୍ଟ ଗୋଟେ ପଡିଥିଲା, ମ୍ୟୁନିସିପାଲ ୱେଷ୍ଟ କାହାକୁ କହନ୍ତି ବୋଲି।
ହଁ ହଁ ହଁ
ଦିଟା ଅପସନ ଥିଲା ସେଇଟା, ମାନେ either one two, both one two, neither one two, ଏମିତି ଥିଲା।
ହଁ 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 ହଁ
ଆଉ ଆଉ ଇକୋ ସିଷ୍ଟମ ରୁ ଗୋଟେ ପଡିଥିଲା।
କୁହନ୍ତୁ। ହୁଁ ହୁଁ ହୁଁ
ଆଉ ମାନେ ଇକୋଲୋଜିରୁ ବେଶୀ କୋଶ୍ଚିନ୍ ପଡିଥିଲା, ମାନେ ଗ୍ରୀନ ହାଉସ ଗ୍ୟାସେସ୍ ଗୋଟେ ପଡିଥିଲା।
ହୁଁ ହୁଁ ହଁ ହଁ
ଆଉ ତାପରେ ସେଇଥିରେ ଥିଲା ମିଥେନ୍, ନାଇଟ୍ରସ୍ ଅକ୍ସାଇଡ ଆଉ କାର୍ବନ ଡାଇଅକ୍ସାଇଡ।
ହୁଁ ହୁଁ ହୁଁ
ଆଉ ଗୋଟେ ଥିଲା ଆଉ ବୁକ୍ ଆଣ୍ଡ ଅଥର ର ବହୁତ ପଡିଥିଲା। ଅକ୍ଟୋବରରୁ ମାର୍ଚ୍ଚ ପ୍ରାୟ ସବୁ କୋଶ୍ଚିନ୍ ପଡିଛି କରେଣ୍ଟ ଆଫେୟାର ର।
ମାନେ 19ରୁ ହିଁ ପଡିଛି?
ହଁ, 2019, ଅକ୍ଟୋବର 2019ରୁ ମାର୍ଚ୍ଚ 2020।
ହଁ, ଆଉ ସ୍ପେସିଫିକ ଓଡିଶାରୁ କରେଣ୍ଟ ଆଫେୟାର୍ସ କି ଜୋଗ୍ରାଫି କିଛି ଆସିଥିଲା କି?
ଜୋଗ୍ରାଫି ଆସିଥିଲା କେବଳ କୋଷ୍ଟ ଲାଇନ ଲେନ୍ଥ।
ହଁ ହଁ
ଆଉ ସେକେଣ୍ଡ ଆସିଥିଲା, second largest, second longest river.
ହୁଁ ହୁଁ ହୁଁ
ଆଉ ସେଇଟା ଯୋଉଟା ପଡିଥିଲା ଆଗରୁ ବି।
ହଁ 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 ହଁ
ଆଉ କିଛି, ଆଉ ଓଡିଶାରୁ ଆଉ କିଛି ଆସିନି, ଏତିକି ଜମା ଦିଟା ହିଁ ଓଡିଶାରୁ ପଡିଥିଲା।
ଓଡିଶା ଯୋଉ ଏବେ ରିସେଣ୍ଟଲି ଯୋଉ ସ୍କିମ୍ ଫିମ୍ କରିଛି, ସେଥିରୁ କିଛି ଆସିନି?
ନା, କିଛି ନାହିଁ, ଓଡିଶା ସ୍କିମ୍ କିଛି ନାହିଁ, କେବଳ ଏଇ ଦିଟା ଓଡିଶା ଜୋଗ୍ରାଫିରୁ ଖାଲି।
ହଁ ହଁ
ଆଉ ନହେଲେ ନ୍ୟାସନାଲ ସିଏ ପ୍ରାୟ।
ହଁ, ମାନେ ଇଣ୍ଡିଆନ ଜୋଗ୍ରାଫିରୁ କିଛି ସ୍ପେସିଫିକ ଆସିଛି କି, ଯେମିତି କିଛି ଇଣ୍ଡିଆ?
ନା, ଇଣ୍ଡିଆନ ଜୋଗ୍ରାଫିରୁ ସ୍ପେସିଫିକ କିଛି ନାହିଁ। ଆକ୍ଚୁଆଲି ବହୁତ ଅଧିକ ଆସିଛି ସେ ଇକୋଲୋଜି, ଇକୋସିଷ୍ଟମ ରୁ। ଏନଭାରମେଣ୍ଟ।
ଏନଭାରମେଣ୍ଟରୁ ବେଶୀ ଆସିଛି।
ହଁ।
ମାନେ ପ୍ରିଭିୟସ ସିଫ୍ଟରେ ଏନଭାରମେଣ୍ଟ ଏତେ ଆସିନଥିଲା, ଏଇ ସିଫ୍ଟରେ ପକେଇଛନ୍ତି ସେମାନେ।
ହଁ, ଏଇ ସିଫ୍ଟରେ ମାନେ ବେଶୀ ପକେଇଛନ୍ତି। ଆଉ ବୁକ୍ ଆଣ୍ଡ ଅଥର ପ୍ରାୟ ପଡିଛି ବହୁତ ଗୁଡେ।
ହଁ ହଁ ହଁ
ଆଉ କୋ ଅଥର ବି ପକେଇ ଦେଇଛି, ଖାଲି ଅଥର ବି ନାହିଁ, କୋ ଅଥର, ମାନେ ସେଇ ବୁକ୍ ର କୋ ଅଥର କିଏ ଏମିତି ପଚାରିଛି।
ହୁଁ ହୁଁ ହୁଁ
ଆଉ
ଆଉ ଆପଣ ମ୍ୟାଥକୁ ଏବେ ଆସିବା, ଠିକ ଅଛି? ମ୍ୟାଥ ତାପରେ ରିଜନିଂ ଯିବା। ଆଉ ମ୍ୟାଥ କୁହନ୍ତୁ। ମ୍ୟାଥ ମାନେ ପୂର୍ବ ସିଫ୍ଟରେ ଯେମିତି ପଡୁଥିଲା, ଏବେ କଣ ଏବେ ସେଇଭଳିଆ ପଡୁଛି ନା ତାଠୁ ଟିକେ ଇଜି ପଡୁଛି ନା ଆଉ ଟିକେ ହାର୍ଡ ଆସିଛି, କେମିତି ଆସିଛି?
ନାଇଁ, ତାଠୁ ପୁରା ଇଜି, ମାନେ ଜମା ଦି ଦି ଲାଇନ କୋଶ୍ଚିନ୍, ବେଶୀ ପଢିବାକୁ ପଡିବନି। ଜଷ୍ଟ ପଢିକି ମାନେ ଆନ୍ସର ବାହାରିଯିବ।
ହଁ ହଁ ହଁ
ଗୋଟେ ପାଇପ ରୁ ଗୋଟେ ପଡିଥିଲା, ପାଇପ ଫିଲ୍ଅପ ରୁ। ନେଗେଟିଭ ୱାର୍କ ନଥିଲା କିଛି, ପଜିଟିଭ ୱାର୍କ ସବୁ ଥିଲା।
ହୁଁ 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 ମାନେ ଗୋଟିଏ ହିଁ ପାଇପ୍ ଆଣ୍ଡ ସିଷ୍ଟମ ପଡିଛି?
ହଁ, ଗୋଟେ ପାଇପ ଆଣ୍ଡ ସିଷ୍ଟମ ଗୋଟେ କେବଳ।
ଓକେ।
ଆଉ ଟାଇମ ଆଣ୍ଡ ୱାର୍କ ରୁ ଆଉ ପଡିଥିଲା।
ହଁ ହଁ
ସେଟାକ ସେଟା ଟିକେ ମାନେ ଅପସନ ୱାଇଜ ଏମିତି ପକେଇ ଦେଇଥିଲା।
ହୁଁ ହୁଁ ହୁଁ
ଆଉ ତାପରେ ବେଶୀ କଷ୍ଟ, ବେଶୀ ବହୁତ ମାନେ ବହୁତ ଗୁଡେ କଷ୍ଟ ନଥିଲା, ମାନେ ସହଜ ଥିଲା। ପ୍ରୋବାବିଲିଟି ଟିକେ ପ୍ରୋବ୍ଲେମ ଥିଲା। ସେ ଗୋଟେ ଥିଲା
ହଁ, ମାନେ କୋଉ ଟାଇପ ର ପଡିଥିଲା ପ୍ରୋବାବିଲିଟି କଣ?
ସେ ଗୋଟେ ପଡିଥିଲା, ଅନବାୟସଡ ଡାଇସ୍ ଗୋଟେ ପଡିଥିଲା ଯେ ତାର ମୋଷ୍ଟ ପ୍ରୋବାବଲ ସମ୍, ଦିଟା ଅନବାୟସଡ ଡାଇସ୍ କୁ ରୋଲ କଲେ ତାର ମୋଷ୍ଟ ପ୍ରୋବାବଲ ସମ୍ କେତେ ହବ?
ତାର ତ ସମ୍ ତ ତାର ଥର 12 ହିଁ ତ ହେଇପାରିବ ଦିଟା ଡାଇସ୍। ହଉ, ଠିକ ଅଛି, କୋଶ୍ଚିନ୍ ଦେଖିଲେ ଜଣା।
ଅପସନରେ ନଥିଲା, ଅପସନ ଥିଲା 6, 7, 8, 9।
ହୁଁ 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 ତାହେଲେ 6, 7, 8, ମାନେ ସେ ପ୍ରୋବାବିଲିଟି ପଚାରିନି, ସେ ମୋଷ୍ଟ ପ୍ରୋବାବଲ ସମ୍ ପଚାରିଛି, ନାଇଁ?
ହଁ, ମୋଷ୍ଟ ପ୍ରୋବାବଲ ସମ୍ ପଚାରିଛି।
ହୁଁ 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 ତାହେଲେ ଆପଣ ଅପସନ ଦେଖି ତ କରିବେ। ଧର 12 ମାନେ 6 6 ହେଲେ ହେଇଯିବ 12, ବୁଝିପାରୁଛନ୍ତି? ଧର 6 4 ହେଇଗଲେ ହେଇଯିବ 10। ତ ସେ ଅପସନ ବୋଧେ ଯୋଉଟା ହାଇଏଷ୍ଟ ଥିବ ଆଣ୍ଡ ସେ ଦିଟା ଡାଇସ୍ ର ସମ୍ ହେଇପାରୁଥିବ, ସେଇଟା ମାରିଦେଇଥିଲେ ହେଇଯିବ ବୋଧେ। ନହେଲେ ପ୍ରୋବାବିଲିଟି ତ ପଚାରିଥିଲେ ଏମିତି ମାନେ 1 ରୁ କମ ହବ ନା, ବୁଝିପାରୁଛନ୍ତି ତ? ପ୍ରୋବାବିଲିଟି ପଚାରିଥିଲେ 1 ବାଇ ସମଥିଙ୍ଗ ଫର୍ମରେ ଆସିବ।
ହଁ, 1 ବାଇ ସମଥିଙ୍ଗ ଫର୍ମରେ ଆସିବ।
ତ ସିଏ ସେମିତି ପଚାରିଛି, ମାନେ ଯୋଉଟା ଦେଖିଥାନ୍ତେ ଧର ସେଇ ଦିଟା ଡାଇସ୍ ର ସମ୍ ମିଶି ହେଇପାରିଥାନ୍ତା ସବୁଠୁ, ସେଇଟା ହାଏଷ୍ଟ ହେଉଥାନ୍ତା, ତ ସେଇଟା ମାରିଦେଇଥାନ୍ତେ ଅପସନ ବୋଧେ, ମତେ ଯାହା ଲାଗୁଛି। ନହେଲେ ତ କୋଶ୍ଚିନ୍
ନା, ମୁଁ ସେୟା ହିଁ ମାରିଥିଲି 9। ତାପରେ ଲାଷ୍ଟ କୁ ମାନେ ବୋଲି କଣ ହବ, ମାନେ ସିଓର ନଥିଲି ତ ପୁଣି କ୍ଲିୟର ରେସ୍ପନ୍ସ କରିଦେଲି।
ହଁ, ଛାଡନ୍ତୁ, ଗଲା ଗଲା ଗୋଟେ ଆଉ ଛାଡନ୍ତୁ। ହଁ ହଁ
ଆଉ ଗୋଟେ ପ୍ରୋବାବିଲିଟି ପଡିଥିଲା, ସବ ପ୍ରୋବାବିଲିଟି ଗୋଟେ ସହଜ ପଡିଥିଲା ପୁରା, ମାନେ ଛୋଟ ଛୋଟ ପ୍ରୋବାବିଲିଟି।
ହଁ ହଁ ହଁ
ଆଉ ଗୋଟେ କେବଳ ପ୍ରୋବାବିଲିଟି ପଡିଥିଲା କି ଗୋଟେ ବ୍ୟାଗ ରେ 10ଟା ରେଡ, 8ଟା ବ୍ଲୁ, 6ଟା ଗ୍ରୀନ ନା ଏମିତି କଣ ଗୋଟେ ପଡିଥିଲା।
ହୁଁ ହୁଁ ହୁଁ
ପଡିଥିଲା, ତା ଦେହରେ ତିନିଟା ବଲ୍ ରାଣ୍ଡମଲି ପିକ୍ କଲେ ତିନିଟା ଯାକ ଡିଫରେଣ୍ଟ କଲର ଆସିବ, ସେମ୍ କଲର ଆସିବନି।
ବାସ୍ ବାସ୍, ମାନେ ଇଜି ପଡୁଛି। ଗୋଟେ ଗୋଟେ କଲର, ଗୋଟେ ଗୋଟେ ବଲ୍ ଚୁଜ୍ କରିବେ, ଲାଷ୍ଟକୁ ସମଥିଙ୍ଗ C3 ଲେଖି କରିବେ।
ହଁ, ନାଇଁ, ସେଇଟା ଆକ୍ଚୁଆଲି ମାନେ ସେମିତି ନଥିଲା, ସେଇଟା ୱାନ୍ ରୁ ମାଇନସ୍ କଲେ ଆସୁଥିଲା ମାନେ
ଆଟଲିଷ୍ଟ ପଚାରିଥିଲା କି? ଆଟଲିଷ୍ଟ ପଚାରିଥିଲା କି?
ହଁ, ଆଟଲିଷ୍ଟ ପଚାରିଥିଲା।
ଆଟଲିଷ୍ଟ ୱାନ୍ ଏମିତି ପଚାରିଥିଲା କି?
ହଁ, ଆଟଲିଷ୍ଟ ପଚାରିଥିଲା, ଆଟଲିଷ୍ଟ।
ହଁ, ତାହେଲେ ଏପଟରୁ ଆସିଲେ ୱାନ୍ କରିବ, ନହେଲେ ଏପଟରୁ ଗଲେ ଟିକେ ଇଏ ହେଇଯିବ, ଠିକ ଅଛି।
ହଁ, ଏପଟେ ଗଲେ ଟିକେ ଲେନ୍ଦି ହେଇଯାଉଛି।
ଲେନ୍ଦି ହେଇଯାଉଥିବ, ହଁ।
ଆଉ ତେଣୁ ୱାନ୍ ମାଇନସ୍ କରିଦେଲେ, ମାନେ ସେମ୍ ବଲ୍ ତିନିଟା ଯାକ ସେମ୍ କଲର ଏମିତି କରିକି କରିଦେଲେ ହେଇଯାଉଥିଲା।
ହଁ, ତାହେଲେ ଠିକ ଅଛି। ମାନେ ପ୍ରୋବାବିଲିଟି ମାନେ ଆମେ ଯେମିତି ଜେନେରାଲ ଡିସ୍କସନ କରିଥିଲେ ସେଇ ଲେବୁଲର ଆସିଛି, କିଛି ଅଲଗା ଟାଇପର
ହଁ, କିଛି, ହଁ, ବେଶୀ କଷ୍ଟ କିଛି ନାହିଁ, ପ୍ରୋବାବିଲିଟି ସହଜ ଥିଲା।
ହଁ ହଁ ହଁ
ଆଉ ଟ୍ରେନ ବି ଗୋଟେ ଥିଲା, ଦିଟା ଟ୍ରେନ ଯାଉଛି, ତାଙ୍କର ଡିଷ୍ଟାନ୍ସ ତାଙ୍କର ଦେଇ ଦେଇଥିଲା ସ୍ପିଡ, ସେଟା ସେମ୍ ଡିରେକ୍ସନରେ ଯାଉଛି।
ହୁଁ ହୁଁ ହୁଁ
ଆଉ ଦି ଜଣ ଯାକ ଗୋଟେ ସେ ଆଉ ଗୋଟେ ଟ୍ରେନରେ ଗୋଟେ ଲୋକକୁ କ୍ରସ୍ କରିବ।
କ୍ରସ୍ କରିବ, ହଁ।
ତ କେତେ ମାନେ ଲେନ୍ଥ ଆଉ ଟ୍ରେନ ର କେତେ ହବ?
ମାନେ ରିଲେଟିଭ ବାହାର କରି ତା ସାଙ୍ଗେ କମ୍ପାରିଜନ କରିବେ।
ହଁ, ରିଲେଟିଭ ବାହାର କରି କମ୍ପାରିଜନ କରିଦବ।
ହଁ, ତାମାନେ ଇଜି ଆସୁଛି ଏଗୁଡା ସବୁ 30 40 ସେକେଣ୍ଡ ଭିତରେ।
ଆଉ ଗୋଟେ ବହୁତ ସହଜ ଆସୁଛି।
ହଁ।
ହଁ, ମାନେ ପୁରା ମୋର ତ ମାନେ ଆହୁରି 80 ମିନିଟ ଖଣ୍ଡେ ଥିଲା, 70-80 ମିନିଟ ଥିଲା, ମୋର ସରିଗଲା ମ୍ୟାଥ ରିଜନିଂ।
ମ୍ୟାଥ ରିଜନିଂ ସରିଗଲା।
ହଁ।
ହୁଁ, ହୁଁ,
ଦିଟା ଅବଶ୍ୟ ଦିଟା ଛାଡି ଦେଇଥିଲି ମୁଁ, ପରେ ସେଇଟା ମାନେ କଲି, ଗୋଟେ ରିଜନିଂ ଗୋଟେ ହେଲା ସଲ୍ଭ।
ହୁଁ, ଚଳିବ, ଭୁଲ କରିବା ଅପେକ୍ଷା ଛାଡ଼ିଦବା ହିଁ ବେଟର ହବ, ବେକାର ଭୁଲ କାଇଁ କରିବା।
ହଁ। ଆଉ ଇଂଲିଶ ଟା ଟିକେ କଷ୍ଟ ପକେଇଥିଲା।
ନା, ରିଜନିଂ ଆସିବା, ତାପରେ ଇଂଲିଶ କୁ ଯିବା ଡାଇରେକ୍ଟ।
ଆଜ୍ଞା।
ହଁ, ରିଜନିଂ କୁହନ୍ତୁ।
ରିଜନିଂ ରେ ସେ ଯୋଉ ପଡିଥିଲା, ସେ ଯୋଉ ରାସନାଲାଇଜେସନ କରିବା ପାଇଁ ଯୋଉ ଗୋଟେ ଦିଟା ଥିଲା, ଯୋଉ ଏ ପ୍ଲସ ବି ର ହୋଲ ସ୍କୋୟାର କରିକି ଯେମିତି କରୁଥିଲେ କ୍ଲାସ ରେ।
ହଁ, ରୁଟ ଟୁ, ରୁଟ ଟୁ ପଚାରିଥିଲା।
ସେଇଥିରୁ ପଡିଥିଲା। ହଁ, ସେମିତିଆ ଗୋଟେ ରୁଟ ଟୁ ଗୋଟେ ଥିଲା, ରୁଟ ଥ୍ରୀ ଥିଲା ଗୋଟେ ପଟେ, ଆଉ ଗୋଟେ ରୁଟ 14 ଥିଲା।
ହଁ ହଁ ହଁ
ତ ସେଗୁଡାକ ଥିଲା ଟିକେ ମାନେ ସେଇଟା ଟିକେ ଇଏ ଥିଲା।
ଆପଣ ପାରିଲେ ନା ତାକୁ କେମିତି କଲେ?
ହଁ, ମୁଁ ତାକୁ ଅପସନ ରୁ ମାନେ ସଲ୍ଭ କରିଦେଲି, ଅପସନ ଦେଖିକି।
ମାନେ ଅପସନ ଯାହା ଦେଇଥିଲା ତାକୁ ସେଥିରେ ପୁଟ୍ କରିକି କୋଶ୍ଚିନ୍ କଲେ।
ହଁ, ମୁଁ ଏ ପ୍ଲସ ଅପସନ ରୁ ଏ ପ୍ଲସ ବି ର ହୋଲ ସ୍କୋୟାର ବାହାର କରିକି କରିଦେଲି, ଯୋଉଟା ସେଇଟା ମ୍ୟାଚ୍ କଲା କରିଦେଲି ଆଉ।
ଟାଇମ ତ ଅଛି, ଆରାମସେ ଅପସନ ବି ଚାରିଟା ତ ଥିବ ଆଉ ଚାରିଟା ତ ଅପସନ ଦଉଛି ନା ପାଞ୍ଚଟା ଦଉଛି?
ନାଇଁ, ଚାରିଟା ଅପସନ।
ହୁଁ ହୁଁ ହୁଁ
ଆଉ ଅପସନ ଟା ବି ଦେଖିଲେ ଜଣା ପଡିଯିବ ମାନେ କୋଉଟା ହବ ବୋଲି।
ହଁ ହଁ ହଁ
ମାନେ ଟିକେ ଦେଖିଲେ ଲାଗିବ ଏଇଟା ହବ ବୋଲି, ସେଇଟା ଟେଷ୍ଟ କରିଦେଲେ, ଦିଟା ଖଣ୍ଡେ ଟେଷ୍ଟ କରିଦେଲେ ହେଇଯାଉଛି।
ମାନେ ଭର୍ବାଲ ଆଉ ନନ୍ ଭର୍ବାଲ କେତେଟା ଆସୁଛି? ଧର ଫିଗର କେତେଟା ଆସୁଛି?
ଫିଗର ଆସିଥିଲା, ମିରର ର ଗୋଟେ ଆସିଥିଲା ଫିଗର।
ହୁଁ ହୁଁ ହୁଁ
ଆଉ ଯୋଉ ଆନ୍ସର ଫିଗର ବାହାର କରିବା ପାଇଁ ଏମ୍ବେଡେଡ ଫିଗର ଆସିଥିଲା ଦିଟା।
ହଁ ହଁ ହଁ
ଆଉ ଗୋଟେ ଆନ୍ସର ଫିଗର ଆସିଥିଲା, ତିନିଟା ଖଣ୍ଡେ ଆସିଥିଲା ଆନ୍ସର ଫିଗର।
ମାନେ ଆନ୍ସର ଇଜି ଆସିଥିଲା ନା ଟିକେ କମ୍ପ୍ଲିକେଟେଡ?
ହଁ, ନାଇଁ, ପୁରା ପାଟର୍ନ ପୁରା ସହଜ।
ସହଜ ଆସୁଛି?
ମାନେ ଦେଖିଲେ, ହଁ, ଦେଖିଲେ ଜାଣି ହେଇଯିବ ପୁରା ସବୁ ପାଟର୍ନ ଗୁଡାକ।
ମାନେ ଆଜି ଲାଷ୍ଟ ଆସିଥିଲା ନା ମଝିଟା ମିସିଂ ଥିଲା, କୋଉଟା ମିସିଂ ଥିଲା?
ଗୋଟେରେ ଥାର୍ଡ ମିସିଂ ଥିଲା, ଆଉ ଗୋଟାକରେ ଫୋର୍ଥ ମିସିଂ ଥିଲା।
ହୁଁ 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 ଆଉ
ତ ବେଶୀ କଷ୍ଟ ନଥିଲା।
ହୁଁ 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 ଆଉ ମିରର ଠିକ ଠାକ ଥିଲା? ମିରର ଏତେ ବି କମ୍ପ୍ଲିକେଟେଡ?
ହଁ, ମିରର ବେଶୀ କମ୍ପ୍ଲିକେଟେଡ ନଥିଲା, ତିନିଟା ମାନେ ବେଶୀ ମାନେ ଗିଜି ଗିଜିଆ ଫିଗର ନାହିଁ, ପୁରା ସହଜ ସହଜ ଫିଗର।
ହୁଁ ହୁଁ ହୁଁ
ଖାଲି ଟିକେ ଦେଖି, ଖାଲି ଟିକେ ଦେଖିଦେଲେ।
ହଁ, ବୁଝି।
ଆଜ୍ଞା?
କ୍ୟୁବ ର ଆସିଥିଲା କି?
ହଁ, କ୍ୟୁବ ଗୋଟେ ଆସିଥିଲା ଯେ କଲର ହେଇଥିଲା, ତାକୁ ଛଅଟା ସେକ୍ସନ ରେ କଟା ହେଲା। ତ ଦିଟା କେତେଟା କ୍ୟୁବ ରେ ଦି ପଟ ସାଇଡ ମାନେ କଲର ହେଇଛି।
କଲର ବାଲା ପଚାରୁଛି ଆଜି କ୍ୟୁବ ର ତାହେଲେ ପଚାରୁଛି, କଲର ବାଲା ଡାଇସ ର ପଚାରୁଛି?
ହଁ, ନାଇଁ, ଡାଇସ ର ନାଇଁ।
ତ ସେ କ୍ୟୁବ ଡାଇସ ରୁ ଗୋଟେ ପଚାରୁଛି, ମାନେ ପୂର୍ବରୁ ପଚାରୁଥିଲା ଡାଇସ ର, ଏବେ ପଚାରୁଛି କ୍ୟୁବ ର, ନାଇଁ?
କ୍ୟୁବ ର, ହଁ।
ହଁ ହଁ ହଁ
ଆଉ ସେ ଦେଇଥିଲା ତା ଆକ୍ସିସ ରେ ଛଅଟା କଟ୍ କରାହେଇଛି।
ହୁଁ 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 ତାହେଲେ ଦି ପଟ କଲର କରିଥିଲା।
ହଁ, ଦି ପଟ କଲର, ଦି ପଟ କଲର, କେତେଟା ଡାଇସ୍, କେତେଟା ମାନେ କ୍ୟୁବ।
ମାନେ ଟିକେ ଫିଗର କରି କରିବ ଆଉ।
ହଁ।
ହୁଁ, ଆଉ ଅର୍ଡର ରାଙ୍କିଙ୍ଗ ଭଲ ପଚାରୁଛି? ଅର୍ଡର ରାଙ୍କିଙ୍ଗ କେମିତି ଲେବୁଲ ପଚାରୁଛି, ଗୋଟେ ନା ଦିଟା ପଚାରିଥିଲା?
ଅର୍ଡର ରାଙ୍କିଙ୍ଗ ର ଗୋଟେ ହିଁ ଥିଲା ମାନେ କୋଶ୍ଚିନ୍। ଆଉ ସେଇଟା ବି ପୁରା ସହଜ ଦେଇଥିଲା, ବଏଜ ଗୋଟେ ରୋ ଅଛି, ଗାର୍ଲସ ଗୋଟେ ରୋ ଅଛି, ଗୋଟେ ବୟ ଟା ଦେଇଥିଲା, ତାର ଆଗ ଲେଫ୍ଟ ରାଇଟ ଦେଇ ଦେଇଛି, ଆଉ ଗୋଟେ ଗାର୍ଲ ର ଲେଫ୍ଟ ରାଇଟ ଦେଇ ଦେଇଛି।
ହୁଁ ହୁଁ ହୁଁ
ସେ ପଚାରିଛି ଟୋଟାଲ ବଏଜ ଗାର୍ଲ କେତେ ଅଛନ୍ତି କୁହ।
ହୁଁ ହୁଁ ହୁଁ
ଦିଟା ବାହାର କରିକି ସହଜଟା ପୁରା, ଦିଟା ପ୍ଲସ୍ କରିକି ମାଇନସ୍ କରିଦେଇକି କରିଦେଲେ, ପ୍ଲସ୍ ଲାଷ୍ଟକୁ ଟୋଟାଲ ଦିଟା ବାହାର କରିକି ପ୍ଲସ୍ କରିଦେଲେ ହେଇଯାଉଛି ଆଉ।
ହଁ, ଆଉ ଯୋଉ କୋଡିଂ ଡିକୋଡିଂ କୋଉ ପାଟର୍ନ ପକେଇଥିଲେ? ଚାଇନିଜ ପାଟର୍ନ ନା ଆମର ଯୋଉ ନର୍ମାଲ ଯୋଉ ୱାର୍ଡ ପାଟର୍ନ ପକାଏ, ଗୋଟେ ୱାର୍ଡ ଦେଇଥିବ ତା ଇଏ ଆଉ ସେଇଭଳିଆ ଆଉ ଗୋଟେ ୱାର୍ଡ ଦେଇଥିବ ସେଇ ପାଟର୍ନ, ସେଇଟା କଣ ହବ?
ହଁ, ସିଏ ନାଇଁ, ସିଏ ଦେଇଥିଲା ଗୋଟେ ସେଣ୍ଟେନ୍ସ ଦେଇଥିଲା।
ହୁଁ ହୁଁ
ମାନେ କୋଡିଂ ର ସେମିତି, ମାନେ ଯୋଉ କୋଡିଂ ର ଥିଲା ଗୋଟେ ସିରିଜ ର, କୋଡିଂ ରେ ସିରିଜ ଥିଲା। ଏ ଯୋଉ ABCD ହେରିକା ସିରିଜ ଥିଲା, ଆରାମସେ ସେଟା କ୍ରାକ୍ କରି ହେଇଯାଉଥିଲା।
ହୁଁ ହୁଁ ହୁଁ
ଆଉ ଗୋଟେ ଦେଇଥିଲା ଯେ ମନୋଜ is great, ଆଉ ମାନେ ମନୋଜ is hard working, ଏମିତି ସବୁ ଥିଲା। ତିନିଟା ଫ୍ରେଜ ଥିଲା ସେଇଥିରୁ, ଆଉ ମନୋଜ ଆଉ ୱାର୍କର, ମନୋଜ ୱାର୍କର, ତାହେଲେ କଣ କଣ ଆସିବ?
ହଁ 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 ମାନେ ଏମିତି ପକେଇଥିଲା କି ଲାପା ଗାମା ସେଇ ତା ସାଇଡ ଯେମିତି ଚାଇନିଜ ପକେଇଥିଲା କି ନା ଅଲଗା ଟାଇପ ର କିଛି?
ନାଇଁ। ନାଇଁ। ଚାଇନିଜ କିଛି ନାହିଁ, ସେ ଖାଲି ଦେଇଥିଲା ଯେ ମନୋଜ is great, ତାର କୋଡ ହଉଛି RTGM hash, ଏମିତି ଥିଲା।
ବାସ୍ ବାସ୍, ମୁଁ ସେୟା ହିଁ କହୁଛି, ହଁ, ସେଇ ଟାଇପ ର ପକେଇଛି ଆଉ।
ହଁ, ସେଇ ଟାଇପ ର।
ହଁ, ଆଲଫାବେଟ ସିରିଜ ପକେଇଛି, ଆଲଫାବେଟ ସିରିଜ ଯେମିତି ପକାଏ।
ହଁ, ଆଲଫାବେଟ ସିରିଜ ତିନି ତିନିଟା ଥିବ ଯେ ସେଟା ହେଇଯାଉଛି ଆରାମସେ। ମାନେ ଗୋଟେ ଗୋଟେ ନମ୍ବର ଛାଡିକି, ଯୋଡ଼େ ଯୋଡ଼େ ନମ୍ବର ଛାଡିକି ଏମିତି ଅଛି।
ହୁଁ ହୁଁ ହୁଁ
ଆଉ ନମ୍ବର ସିରିଜ ରୁ ଯୋଡ଼େ ପକେଇଥିଲା।
ହଁ, ସବୁ ମିସିଂ ନା ରଙ୍ଗ ପକେଇଥିଲା କିଛି?
ନା, ମିସିଂ ଖାଲି, ରଙ୍ଗ କିଛି ନାହିଁ।
ସବୁ ଆପଣଙ୍କର ହେଇଗଲା, ମାନେ ଏଇ ମଲ୍ଟିପ୍ଲିକେସନ, ଡିଫରେନ୍ସ, ଏଇ ଟାଇପ ର ସବୁ?
ହଁ, ଖାଲି ଡିଫରେନ୍ସ ରେ ହେଇଯାଉଛି, ଆଉ ଗୋଟେ ଗୋଟେ ମଲ୍ଟିପ୍ଲିକେସନ ଦରକାର ହଉଛି।
ହଁ ହଁ ହଁ
ସିଙ୍ଗଲ ଡିଫରେନ୍ସ ରେ ହେଇଯାଉଛି ପ୍ରାୟ।
ହୁଁ ହୁଁ ମାନେ ଡବଲ ଡିଫରେନ୍ସ?
ଡବଲ ଡିଫରେନ୍ସ ଆଡେ ଯିବାକୁ ପଡୁନି।
ହଁ, ମାନେ ଇଜି ପକଉଛି।
ହଁ, ଇଜି ପକଉଛି।
ହଁ, ଆଉ ରିଜନିଂ ଏଥର CI SI profit and loss କିଛି ପୁରେଇଛି କି ତା ଭିତରେ?
ନାଇଁ, ତା ଭିତରେ ସେମିତି କିଛି ନାହିଁ। ଆଉ ଆଭରେଜ ଯୋଉ ଇଏ ପଡିଥିଲା, ଏଜ ପଡିଥିଲା।
ହଁ ହଁ ହଁ
ଏଜ ଗୋଟେ ପଡିଥିଲା ଯେ ଏଜ ଗୁଡା ସହଜ ଥିଲା ପୁରା।
ହଁ ହଁ ହଁ, ମାନେ ଆମେ ଯେମିତି କ୍ଲାସ ରେ ଏରିଥମେଟିକ ରିଜନିଂ ଯୋଉ ଟାଇପ ର ସବୁ ପ୍ରୋବ୍ଲେମ କରୁଥିଲେ, ଯେମିତି ହେଲା ଯୋଉ ହଁ, ମାନେ ସେଇଭଳିଆ ଟିକେ କମ୍ପ୍ଲିକେଟେଡ ପକଉନି, ଯେମିତି ଆମେ ଯେମିତି କରୁଥିଲେ କ୍ଲାସ।
ବେଶୀ କଷ୍ଟ ନଥିଲା। ତାଠୁ ବହୁତ ସହଜ ପଡିଥିଲା। ନାଇଁ, ଏତେ କମ୍ପ୍ଲିକେଟେଡ ଜମା ନାହିଁ। ମାନେ ସେ କୋଶ୍ଚିନ୍ ଦେଖିକି ଆରାମସେ ବୁଝିହବ, ଦି ଲାଇନ କୋଶ୍ଚିନ୍ ଟୋଟାଲ।
ହୁଁ ହୁଁ ମାନେ
ମାନେ ମାକ୍ସିମମ୍ ତିନି ଲାଇନ ଯାଏ କୋଶ୍ଚିନ୍, ନହେଲେ ଦି ଲାଇନରେ ସବୁ କୋଶ୍ଚିନ୍ ଶେଷ।
ହୁଁ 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 ମାନେ ଏଥର ରିଜନିଂ ମ୍ୟାଥ ଇଜି ପକେଇଛି compare to previous shift, and English ଟିକେ କମ୍ପ୍ଲିକେଟେଡ ପକେଇଛି।
ହଁ, ଇଂଲିଶ ଜିକେ ବହୁତ କମ୍ପ୍ଲିକେଟେଡ।
ହଁ, ଇଂଲିଶ କଣ ପକେଇଛି କୁହନ୍ତୁ, ଆପଣ କମ୍ପ୍ଲିକେଟେଡ କହୁଛନ୍ତି, ଇଂଲିଶ ପାଟର୍ନ କୁହନ୍ତୁ ଫାଷ୍ଟ କଣ କଣ ପକେଇଛି।
ଇଂଲିଶରେ ପକେଇଛି, ଏରର ପକେଇଥିଲା। ଏରର ଗୁଡା ଟିକେ ଟିକେ ଟ୍ରିକି ଥିଲା, ବେଶୀ ନଥିଲା।
ହଁ ହଁ ହଁ
ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଟିକେ ଟ୍ରିକି ଥିଲା। ଆଉ ଯୋଉ ସିନୋନିମି ଆଣ୍ଟୋନିମି ପକେଇଥିଲା, ସେଗୁଡା ଟିକେ କଷ୍ଟ ଦେଇଥିଲା, ସିନୋନିମି ଆଣ୍ଟୋନିମି ଗୁଡା।
ହଁ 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 ହଁ
ସେଟା ମାନେ ଟିକେ ଭାବିକି ଅପସନ ଏଲିମିନେସନ କଲେ ଯାଇକି ହଉଥିଲା।
ହଁ, ମାନେ ଟିକେ ୱାର୍ଡ ଟିକେ କଷ୍ଟ, ଆପଣ ଶୁଣି ନଥିଲେ।
କଷ୍ଟ ୱାର୍ଡ। ହଁ, ୱାର୍ଡ ଗୁଡା ମାନେ ନ ଶୁଣିବା ୱାର୍ଡ ଗୁଡା ସବୁ।
ହଁ, ଏ ଯୋଉ ପ୍ୟାସେଜ କାହା ଉପରେ ପକେଇଥିଲା?
ପ୍ୟାସେଜ ପକେଇଥିଲା, ଗୋଟେ ପକେଇଥିଲା ଓମେନ ଏଜୁକେସନ ଉପରେ।
ହୁଁ ହୁଁ ହୁଁ
ଆଉ ତାର ପକେଇ ଦେଇଥିଲା ସେଇ ପ୍ୟାସେଜ ର ଟାଇଟେଲ ଟା କଣ ହବ, ମାନେ ଟୋଟାଲି ପ୍ୟାସେଜ ପଢିକି ଲାଷ୍ଟ ବୁଝିବାକୁ ପଡିବ ଯେ ଆକ୍ଚୁଆଲି ଟାଇଟେଲ ଟା କଣ।
ହଁ, ଯେମିତି ଟାଇଟେଲ, ଥିମ୍, ନହେଲେ ଅଥର ଭ୍ୟୁ, ସେଇ ଟାଇପ ର କୋଶ୍ଚିନ୍।
ହଁ, ସେଇଭଳିଆ କୋଶ୍ଚିନ୍ ପକଉଛି।
ହୁଁ, ସେଇଟା ଭାରି ରିସ୍କି କୋଶ୍ଚିନ୍ ଗୁଡା ସେଗୁଡା, ମାନେ ଭୁଲ ହବା ଚାନ୍ସ ଅଧିକା।
ହଁ।
ତାପରେ ଏ ଯୋଉ ଆପଣଙ୍କର ଫ୍ରେଜ ରିପ୍ଲେସମେଣ୍ଟ ପକେଇଥିଲା, ଥର ଗୋଟେ ଫ୍ରେଜ ବୋଲ୍ଡ କରିଦେଇଥିବ, ତାକୁ କଣ କରିବାକୁ ପଡିବ?
ହଁ, ସେଇଟା ଇମ୍ପ୍ରୁଭମେଣ୍ଟ ହବ, ସେଇଟା ବ୍ରାକେଟ ଦେଇଥିଲା, ବୋଲ୍ଡ କରିନଥିଲା, ବ୍ରାକେଟ କରିଦେଇଥିଲା।
ହଁ ହଁ
ହଁ, ସେଇଟା ମାନେ ଇମ୍ପ୍ରୁଭମେଣ୍ଟ ହବ କି ତାର ଥିବ କି ନୋ ଇମ୍ପ୍ରୁଭମେଣ୍ଟ, ଏମିତି କରିବାକୁ ଦେଇଥିଲା ଆଉ।
ହୁଁ ହୁଁ ଆଉ କଣ ଆଉ ନୂଆ କିଛି ପାଟର୍ନ ପାରାଜମ୍ବଲ ପକେଇଥିଲା ଯୋଉ ପାଞ୍ଚଟା sentence?
ପାରାଜମ୍ବଲ ପକେଇଥିଲା ଦି ଟାଇପ ର। ଗୋଟେ ଦେଇଥିଲା, ଗୋଟେ ଫ୍ରେଜ ଦେଇ ଦେଇଥିଲା, ମାନେ ଷ୍ଟାର୍ଟିଂ ଫ୍ରେଜ ଟା, ତା ପର ଫ୍ରେଜ କଣ ହବ।
ହୁଁ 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 ହଁ ହଁ ହଁ
ଆଉ ଗୋଟେ ପଡିଥିଲା ଷ୍ଟାର୍ଟିଂ କିଛି ନାହିଁ, ଟୋଟାଲ ଉପରେ ଦେଖିବ ଆଉ, ଦି ପ୍ରକାର ପକେଇଥିଲା।
ମାନେ ଥର ପାଞ୍ଚଟା ସେଣ୍ଟେନ୍ସ ଥର ଦେଇଦେଇଥିବ, ଫାର୍ଷ୍ଟ ସେଣ୍ଟେନ୍ସ କଣ ହବ, ଆର ସେକେଣ୍ଡ ସେଣ୍ଟେନ୍ସ କଣ ହବ।
ହଁ, ଚାରିଟା ସେଣ୍ଟେନ୍ସ ରୁ ନିଜେ ଭାବିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ ଆଉ।
ହଁ, ସେ ସେଣ୍ଟେନ୍ସ ମାନେ ସେ ଯୋଉ ଫ୍ରେଜ ମାନେ କୋଉ ବେସ୍ ଥିଲା, ଷ୍ଟୋରି ବେସ୍ ଥିଲା ନା କିଛି ଗୋଟେ ଥିମ୍ ବେସ୍ ଥିଲା, ମାନେ କୋଉ ଟାଇପ ର ଥିଲା?
ସେମିତି କିଛି ନାହିଁ, ନର୍ମାଲି ମାନେ ଛୋଟ ଛୋଟ ସେଣ୍ଟେନ୍ସ ଥିଲା ପୁରା।
ମାନେ ଜଣା ପଡିଯିବ, ଥରେ ଦିଥର ରିଡ କଲେ ଜାଣି ହେଇଯିବ ଜଣେ।
ହଁ, ମାନେ ଟିକେ ଖାଲି ଜଷ୍ଟ ଟିକେ ଭାବିଲେ ଜଣା ପଡିଯିବ।
ହଁ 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 ହଁ
ଆଉ ମାନେ ଆକ୍ଚୁଆଲି ଜଣା ପଡିବ, ମାନେ ଯୋଉଟା ମାନେ ଆକ୍ଚୁଆଲି ଫାଷ୍ଟ ଷ୍ଟ୍ରାଇକ୍ କରେ, ମାନେ ସିଏ ଏମିତି କରିଥିଲେ ଯେ ତମକୁ ଯୋଉଟା ଫାଷ୍ଟ ଷ୍ଟ୍ରାଇକ୍ ଲାଗିବ, ସେଇ ତା ଭିତରୁ ଗୋଟେ ମଝିରେ କମା ଦେଇ ଦେଇଥିଲେ, ତା ମାନେ ସେଇଟା କମାରେ ତ କେବେ ଏଣ୍ଡ ହବନି ନା।
ହୁଁ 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 ହୁଁ
ତେଣୁ ଓବିୟସଲି ଜଣେ ଅଲଗା ହିଁ ଭାବିବ, ତେଣୁ ସେଇଟା ଜଣେ ଜାଣି ହେଇଯାଉଥିଲା, ଟିକେ ଭାବିଲେ ସବୁ ଆରାମସେ ଜାଣି ହେଇଯାଉଥିଲା।
ହୁଁ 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 ଆଉ ତାପରେ ଯୋଉ ଗୋଟେ ସେଣ୍ଟେନ୍ସ କୁ ଭାଙ୍ଗି ଭାଙ୍ଗି ପଚାରିଥିବ ABCD।
ହଁ, ABCD ଦେଇଛି, ନୋ ଏରର, ABCD ଚାରିଟା ଚାରିଟା ପାର୍ଟ, ଆଉ ଗୋଟେ ନୋ ଏରର ଆଉ।
ହଁ, ସେଇଭଳିଆ ଏରର ପକେଇଛି।
ସେଗୁଡା ସହଜ ପୁରା ପଡିଥିଲା, ମାନେ ଓନ୍ଲି ଟେନ୍ସ ଆଉ ନହେଲେ ଯୋଉ ଆମର ନୋ ସୁନର ଦାନ ଗୋଟେ ପଡିଥିଲା। ଏମିତି ଛୋଟ ଛୋଟ ପକଉଛି, ବେଶୀ ମାନେ କମ୍ପ୍ଲିକେଟେଡ ନାହିଁ।
ହଁ ହଁ ହଁ
ସହଜ ସହଜ ୱାର୍ଡିଂ ବାଲା ବି ପକଉଛି।
ହଁ,
ଆଉ
ଯାହା ମାନେ ପୂର୍ବ ସିଫ୍ଟ ହେଇଥିଲା ତାକୁ କମ୍ପାରିଜନ କଲେ ଇଂଲିଶ ଟିକେ ଆଜି କମ୍ପ୍ଲିକେଟେଡ ପକେଇଛି ଆଉ।
ହଁ, ଇଂଲିଶ କମ୍ପ୍ଲିକେଟେଡ ଅଛି। ଆଉ ଫିଲର ରୁ ବେଶୀ ପକେଇନି, ଫିଲର ରୁ ମାନେ ଆର୍ଟିକିଲ ରୁ ଚାରି ପାଞ୍ଚଟା ଖଣ୍ଡେ ପକେଇଛି। ଆଉ ବେଶୀ ନୋ ମାନେ ଯୋଉ ଇମ୍ପ୍ରୁଭମେଣ୍ଟ କୁ ଆଉ ଯୋଉ ଏରର ସେଗୁଡା ଟିକେ ବେଶୀ ଆସୁଛି।
ହଁ ହଁ ହଁ
ସିନୋନିମି ଆଣ୍ଟୋନିମି ଚାରିଟା ନା ପାଞ୍ଚଟା ପଡିଥିଲା।
ହୁଁ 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 ହୁଁ
ଆଉ ଏରର ର ଟିକେ ବେଶୀ, ଇମ୍ପ୍ରୁଭମେଣ୍ଟ ର ଟିକେ ବେଶୀ, ଇମ୍ପ୍ରୁଭମେଣ୍ଟ ର ଟିକେ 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 ଥିଲା।
ହୁଁ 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 ଠିକ ଅଛି, ତାହେଲେ ଓଭରଅଲ୍ ଆପଣଙ୍କ ଏକ୍ଜାମ ଭଲ ଯାଇଛି, 113ଟା କରିଛନ୍ତି ମାନେ ଭଲ ଯାଇଛି।
ଆଜ୍ଞା।
ଠିକ ଅଛି, ଆପଣ ଲାଗନ୍ତୁ ସ୍କିଲ୍ ଟେଷ୍ଟ କେବ ଦେଖନ୍ତୁ, ରେଜଲ୍ଟ ବୋଧେ ବାହାରିଯିବ ଆର ଲାଗୁଛି ବୋଧେ ମାର୍ଚ୍ଚ ଏପ୍ରିଲ ଆଡ଼କୁ। NTPC ଆପଣଙ୍କର ଫାଷ୍ଟ ଅଛି ବୋଧେ, ଫାଷ୍ଟ ଇଏରେ ନା ପକେଇ ନଥିଲେ?
ହଁ, ଫାଷ୍ଟ ପେଜରେ ଅଛି, 7 ତାରିଖରେ।
7ରେ ଅଛି?
ହଁ।
ମାନେ ତାର ଏବେ ଟୋଟାଲ ଆଡମିଟ୍ କାର୍ଡ ଆସିଗଲାଣି ପୁରା, କାହାର କୋଉ ଡେଟ୍ରେ ଅଛି?
ହଁ, ଏବେ ମାନେ ଇଣ୍ଟିମେସନ ପଳେଇ ଆସିଛି, 4 ଦିନ ପୂର୍ବରୁ ତ ଡେଟ୍ ଆସୁଛି।
ଓକେ, ଠିକ ଅଛି, ହଉ। ମୁଁ ରଖୁଛି। All the best.
Thank you sir.